ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତି ଦୀପିବାର ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଦେଖିପାରୁଥିବେ, ଏଇଟା ହେଉଛି ପର୍ପଲ୍ କଲର୍ର ରୋଜ୍। ବାକି କିଏ ଦେଖିଛନ୍ତି କି ନାହିଁ କମେଣ୍ଟ କରିକି କହିବେ। ବାକି ଏଇଟା ନୂଆ ଗଛ ଆସ୍କାରୁ ଅଣା ହେଇଥିଲା। ତ ଏଇଟା ହେଉଛି ପର୍ପଲ୍ କଲର୍। ତ ଆବାର ଦେଖିପାରୁଥିବେ, ଏଠି ମମି ଗୋଟେ ସୁରା ନେଇକି ଠିଆ ହେଇଛନ୍ତି। ଏଇଟା ଆକ୍ଚୁଆଲି ପାରା ପାଇଁ ଘର ବନା ହେଉଛି। ତ ଗୋଟେ ପାରା ଆସିକି ବାଥରୁମ୍ରେ ଅଣ୍ଡା ଦେଇଥିଲା, ବାକି ତା ପାଇଁ ଏ ଘର ବନା ହେଉଛି। ତ ସେ ଅଣ୍ଡା ଦୁଇଟା ସେଫ୍ରେ ରହିବ, ମାନେ ଯେମିତି ପଡ଼ିକି ଭାଙ୍ଗିବନି। ତ ଦାଦା ସେଇଟା ମାନେ ସୂତା ଦେଇକି ସେଇଟା ବାନ୍ଧୁଛନ୍ତି, ତ ମମି ସେଇଟା ଧରୁଛନ୍ତି। ଏଇଟା ସେପଟ ସାଇଡ଼୍ ଝିକିକି ଏମିତି ବାନ୍ଧିଦେଲେ ତ ପାରାଟା ସେଥିରେ ସାଇଜ୍ରେ ବସିବ। ତ ପାରାଟା ସେଥିରେ ସେଫ୍ରେ ବସିବ, ତ ତା ଅଣ୍ଡାଟା ବି ତଳେ ପଡ଼ିବାର ଚାନ୍ସ କମିଯିବ। ତ ଯେହେତୁ ଦେଖିପାରୁଥିବେ ସେଇଠି ପାରାର ଅଣ୍ଡା, ଏଇଟା ଆପଣମାନଙ୍କୁ ଦେଖାଉଛି। ବାକି ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିନିଏ। ତ କେମିତି ତାର ବେବି କୁନି ବେବି ଦୁଇଟା ହେଇଯିବ ଭଲରେ ଭଲରେ। ତ ଚାଲନ୍ତୁ, ଆପରେ ଦେଖିପାରୁଥିବେ ମାଇଁ ତେଲ ମାଲିସ କରୁଛନ୍ତି ମୁଣ୍ଡରେ। ବାକି ମୁଁ ମୁଣ୍ଡ ସଫା କରୁଥିଲି, ତ ତେଲ ଲଗେଇ ନଥିଲି, ତ ମୁଣ୍ଡ ଟିକେ ବିନ୍ଧିଲା। ତ ମାଇଁଙ୍କୁ କହିଲି, ମାଇଁ ତେଲ ଟିକେ ମାଲିସ କରିଦିଅ ମୁଣ୍ଡରେ। ତ ମାଇଁ ଏମିତି ତେଲ ମାଲିସ କରିଦେଉଛନ୍ତି। ତ ମାଇଁ ଆମର ଅଲରାଉଣ୍ଡର, ସବୁ କାମ ତାଙ୍କୁ ଆସେ। ରୋଷେଇ କାମ, ଘର, ଗଛ, ମାନେ ପୁରା A to Z ସବୁ କାମ ମାଇଁଙ୍କୁ ଆସୁଛି, ଜାଣିଛନ୍ତି ମାଇଁ। ତ ଦେଖିପାରୁଥିବେ ମୋର ଗୋଟେ ମାଇଁ ମାମୁଁ ମାନେ ମୋର ବାହାଘର ପୂର୍ବରୁ ଏକ୍ସପାୟାର କରିଗଲେ। ଛାଡ଼ନ୍ତୁ, ମୋ ଭାଗ୍ୟରେ ହିଁ ନାହିଁ, ମୋ ମ୍ୟାରେଜ୍ ଟାଇମ୍ରେ ମାମୁଁ ନଥିଲେ ମୋର। ଦେଖିପାରୁଥିବେ ମାଇଁ ପୁରା ସାଇଜ୍ରେ ତେଲ ମାଲିସ କରୁଛନ୍ତି। ବାକି ପୁରା ବହୁତ ବଢ଼ିଆ ଭାବରେ ମସାଜ କରିଦେଲେ, ତ ବହୁତ ବଢ଼ିଆ ରିଲାକ୍ସ ଲାଗିଲା ମୋତେ, ପୁରା ଫ୍ରି ଲାଗିଲା। ତ କା ମାଇଁ ଏମିତି ମାନେ ଭାଣିଜୀମାନଙ୍କୁ ଏତେ ଶ୍ରଦ୍ଧା କରନ୍ତି, ସମସ୍ତେ କମେଣ୍ଟ କରିବେ। ମୋ ମାଇଁ ତ ଆମ ଖାଲି ମୁଁ ବୋଲି ନାହିଁ, ଆମେ ଯେତିକି ଭଣଜା ଭାଣିଜୀ ଅଛୁ ସମସ୍ତଙ୍କୁ ମାଇଁ ବହୁତ କେୟାର, ସମସ୍ତଙ୍କୁ ବହୁତ କେୟାର କରନ୍ତି, ବହୁତ ଶ୍ରଦ୍ଧା ବି କରନ୍ତି। ତ କା ମାଇଁ ଏମିତି ଶ୍ରଦ୍ଧା କରନ୍ତି, ସମସ୍ତେ କମେଣ୍ଟ କରି କହିବେ। ଏଠି ମମି ବି ଆସିଲା, ବାକି କାମ ଚାଲିଛି, ରୋଷେଇ ଏପଟ ସେପଟ ହେଉଛନ୍ତି ସମସ୍ତେ। ଏଠି ପୁଅ ବି ମଝି ମଝିରେ ଏଣ୍ଟ୍ରି କରୁଛି। ତ ମୁଁ ତେଲ ଲଗାଉଥିଲି ନା, ତ ସିଏ ବି ଆସିକି କହିଲା। ତ ମୁଁ କହିଲି ତୁ ତାତା ଲଗେଇବୁ, ତ ସେ ନାଇଁ କଲା, କାହିଁକିନା ଥଣ୍ଡା ତେଲ ତ ସେ ଲଗେଇବନି ଏଇଟା। ତ ଏମିତି ମାଇଁ ତେଲ ମସାଜ କରିଦେଲେ। ତ ଆଜିର ବ୍ଲଗ୍ ଏମିତି ଥିଲା। ବାକି ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରି କହିବେ। ବାକି କମେଣ୍ଟ କଲେ ମୋତେ ବହୁତ ଇନ୍ସପାଇରେସନ୍ ମିଳେ ଭିଡ଼ିଓ ବନେଇବା ପାଇଁ। ତ ଯେଉଁମାନେ ବି କମେଣ୍ଟ କରୁଛନ୍ତି ସେମାନଙ୍କୁ ବହୁତ ବହୁତ thanks ମୋ ତରଫରୁ। ତ ଏବେ ପୁଅ ତେଲ ଢାଳିବା ପାଇଁ ବି ରେଡ଼ି ହେଇଥିଲା, ସିଏ ବି ଲଗେଇ ଦେଉଛି, ଦେଖିପାରୁଥିବେ ଆସିକି। ତ ଏମିତି ହିଁ ଦୁଷ୍ଟ ହେଉଛି। ତ ଛୋଟ ଛୁଆ, ଆଜିକାଲିର ପିଲା ତ ସବୁ ଦୁଷ୍ଟ ହେଉଛନ୍ତି, କିଏ ବି ମାନିବା ଚକ ମାନେ ମୁଡ଼ରେ ନାହାନ୍ତି। ବାକି ମମି ଘରକୁ ଆସିଲେ ସେ ଟିକେ ଅଧିକ ଦୁଷ୍ଟ ହେଉଛି ଆହୁରି, ଯେହେତୁ କିଏ ପୁରା ଖୋଲା ଜାଗା ମିଳିଯାଉଛି ତ ଆହୁରି ଅଧିକ। ଦେଖିପାରୁଥିବେ ମାଇଁ କେମିତି ପ୍ରୋସେସ୍ରେ ପୁରା ମସାଜ କରୁଛନ୍ତି। ବାକି thanks ମାଇଁ ମୋ ତରଫରୁ, ଯାହା ହଉ ମୋ ମାନେ ଏତେ ପୁରା ରିଲାକ୍ସ ଲାଗିଗଲା ମୋତେ। ତ ଦେଖିପାରୁଥିବେ ଏଠି ବହୁତ ମାନେ ଫୁଲ ଅଛି। ତ ଏଗୁଡ଼ାକର ପିଠଉ ଭଜା ବନିବ। ବାକି ଦେଖିପାରୁଥିବେ ମୁଁ କିଛି ବନେଇକି ରଖିଛି। ତ ଏମିତି କେମିତି ବନେଇ ପାରିବେ ଆପଣ, ଏ ପ୍ରୋସେସଟା ଆପଣମାନଙ୍କୁ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏଠି କିଛି କେତେଟା ବନେଇକି ରଖିଛି ମୁଁ, ବାକି ଏଇଟା ମାଇଁଙ୍କଠୁ ହିଁ ଶିଖିଛି। ତ ଏମିତି ସିଙ୍ଗଲ ଗୋଟେ ଫୁଲ ନେଇକି ତାର ସାଇଡ଼୍ରେ ଯେଉଁ ପାର୍ଟ ଗୁଡ଼ା ଥାଏ ତ ସେଟା ବାହାର କରିଦେବା, ଯେଉଁ ଏକ୍ସେସ୍ ଯାହା ଥାଏ ମାନେ ଯେଉଁଟା ୟୁଜ୍ ହେବନି ଆମର ଖାଇବା ପାଇଁ। ତ ଏମିତି ତାକୁ କାଢ଼ିକି ତାର ନାଡ଼ଟା ସେଥିରୁ ଅଲଗା କରିଦେବା। ତ ଦେଖିପାରୁଥିବେ ମୁଁ ଅଲଗା କରିଦେଇଛି। ତ ସେମ୍ ପ୍ରୋସେସ୍ରେ ଏବେ ସେଇଟା ରଖିଦେଲି ଥାଳିରେ। ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଫୁଲ ବି କାଢ଼ି ଦେଉଛି। ଦେଖିପାରୁଥିବେ ଏଇଠି ଯାହା ସେ ନାଡ଼ ଗୁଡ଼ା ଥାଉଛି ଫୁଲର, ତ ସେଗୁଡ଼ା କାଢ଼ିଦେଲି। ତ ଦେଖିପାରୁଥିବେ ଯେଉଁ ମଝିରେ ଗୋଟେ ୟେଲୋ ପାର୍ଟ ଥାଏ ସେଇଟା ବି କାଢ଼ିଦେଲି। ତ ଏଇଟା ଗୋଟେ ଫୁଲ ମଝିରେ ଆଉ ଗୋଟେ ଫୁଲକୁ ଏମିତି ଦେଇକି ତ ତାର ସବୁଗୁଡ଼ା ପାର୍ଟ ଯେଉଁ ଅଛି ସେଗୁଡ଼ା ସିଙ୍ଗଲ ସିଙ୍ଗଲ ପାର୍ଟକୁ ନେଇକି ଦୁଇଟା ଦୁଇଟା ମିଶେଇକି ତାକୁ ଏମିତି ଫୋଲ୍ଡ ଫୋଲ୍ଡ କରିଦେବା, ଯାହାଦ୍ୱାରା କି ସେଇଟା ପୁରା ମାନେ ପେକ୍ ହେଇକି ରହିବ। ଆଉ ପିଠଉ ମାନେ ପୁରା ବୁଡ଼େଇଲା ଟାଇମ୍ରେ ସେଇଟା ବହୁତ ସାଇଜ୍ରେ ସେ ଭିତରେ ଲାଗିବ, ଆଉ ଭାଜିବା ପାଇଁ ବି ଇଜି ହେବ, ଆଉ ଟେଷ୍ଟ ବି ଲାଗିବ ବହୁତ ଖାଇବା ପାଇଁ।
ତ ଏମିତି ପ୍ରୋସେସ୍ରେ ପିଠଉ ଭଜା ବନେଇକି ସମସ୍ତେ ଖାଆନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ବାଧ୍ୟରେ କହିବେ ମୋତେ। ଦେଖିପାରୁଥିବେ, ମୁଁ ଆଗରୁ ଯେଉଁ ବନେଇଥିଲି ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏମିତିରେ ଇଜି ରହେ ବନେଇବା। ତ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you ସମସ୍ତଙ୍କୁ। ଭିଡ଼ିଓ ଦେଖନ୍ତୁ ଆଉ ମୋତେ ବହୁତ ବହୁତ ସପୋର୍ଟ କରନ୍ତୁ। Thank you.